ଏଥର କୋରେଇରୁ କିଏ-ବିଶ୍ୱଜିତ୍ ନା ଆଲେକ୍ସ? ନୂଆବର୍ଷ ଶୁଭେଚ୍ଛାରେ ପୋତି ପକାଇଛନ୍ତି ଆଲେକ୍ସ। କୋରେଇ ସାରା ଲାଗିଛି ଆଲେକ୍ସଙ୍କ ବଡ଼ ବଡ଼ ବ୍ୟାନର। ଗଳିକନ୍ଦିରେ ଛାଇଯାଇଛି ଆଲେକ୍ସଙ୍କ ପୋଷ୍ଟର ଆଉ ବ୍ୟାନର। ହେଲେ ମଇଦାନରେ କିନ୍ତୁ ଏବେ ବିଶ୍ୱଜିତ ଉଭା। ସଭା ସମିତି, କର୍ମୀ ସମ୍ମିଳନୀ କରିବାରେ ବ୍ୟସ୍ତ ବିଶ୍ୱଜିତ। ଆଲେକ୍ସଙ୍କ ସକ୍ରିୟତା ପରେ ମାତିଲେଣି ବିଶ୍ୱଜିତ। ବିଶ୍ୱଜିତଙ୍କୁ ସକ୍ରିୟ ଦେଖି ଆଲେକ୍ସ ଏବେ ଚିନ୍ତାରେ। ଗୋଟିଏ ଦିନରେ ଗୋଟିଏ ମଣ୍ଡଳରେ ଦୁଇ ଜଣଙ୍କ ଦୁଇଟି ସଭା। କ୍ଷମତା ନ ଆସୁଣୁ ଆରମ୍ଭ ହୋଇଗଲାଣି ଦଳୀୟ କନ୍ଦଳ। ଜିଲ୍ଲା ସଭାପତି ଗୌତମ ରାୟଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଜିଲ୍ଲା ସଭାପତି ଏବେ କାହା ସହ, ତାକୁ ନେଇ କର୍ମୀ ଦ୍ୱନ୍ଦ୍ୱରେ। କୋରେଇ ପାଇଁ କାହା ଉପରେ ଏଥର ଦଳ କରିବ ଭରସା? ନିର୍ବାଚନକୁ ବର୍ଷେ ବାକି ଥିବାବେଳେ କୋରେଇ ବିଜେପିରେ ଦେଖିବାକୁ ମିଳିଲାଣି ପତିଆରା ଆଉ ପରାକ୍ରମର ରାଜନୀତି। କିଏ ନୂଆବର୍ଷର ଶୁଭେଚ୍ଛା ମାଧ୍ୟମରେ ଭୋଟରଙ୍କ ବିଶ୍ୱାସ ଜିଣିବାକୁ ଚେଷ୍ଟା କରୁଛି ତ ପୁଣି ଆଉ କିଏ ମଣ୍ଡଳସ୍ତରୀୟ ବୈଠକ କରି ନିଜ ସଂଗଠନକୁ ମଜବୁତ କରୁଛି। ଆମେ କହୁଛୁ କୋରେଇ ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ଏବଂ ଯୁବ ନେତା ଆଲେକ୍ଜାଣ୍ଡର ଦାସଙ୍କ କଥା। ଉଭୟ କୋରେଇ ରାଜନୀତିରେ ବେଶ୍ ପରିଚିତ ଚେହେରା। ବିଶ୍ୱଜିତ ନାୟକ ଏକଦା କଂଗ୍ରେସର ଜଣେ ଆଗଧାଡ଼ିର ନେତା ଥିଲେ। ଏପରିକି 2014 ମସିହାରେ କଂଗ୍ରେସ ତରଫରୁ କୋରେଇରୁ ବିଧାୟକ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବାଏ ବାଏ କରି ବିଜେପିରେ ସାମିଲ ହେଲେ। ଆଉ 2019 ସାଧାରଣ ନିର୍ବାଚନରେ କୋରେଇରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କିନ୍ତୁ ନିର୍ବାଚନ ପରେ ସମ୍ପୂର୍ଣ୍ଣ ନୀରବୀ ଯାଇଥିବା ବିଶ୍ୱଜିତଙ୍କୁ ଗତ ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଆଉ ଏହି ସୁଯୋଗରେ ଯୁବ ନେତା ଆଲେକ୍ଜାଣ୍ଡର ଦାସ କୋରେଇରେ ନିଜ ସାଂଗଠନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ଆରମ୍ଭ କରିଦେଇଛନ୍ତି। ଜଣେ ଉଚ୍ଚଶିକ୍ଷିତ ଯୁବକ ସହ ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ମୁଖ୍ୟ ଭାବରେ ବିଗତ 10 ବର୍ଷ ମଧ୍ୟରେ କୋରେଇ ଅଞ୍ଚଳରେ ତାଙ୍କର ବେଶ୍ ସୁଖ୍ୟାତି ରହିଛି। ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ତରଫରୁ ବିଧାୟକ ଟିକେଟ ଆଶାୟୀ ଥିଲେ ବି ବିଶ୍ୱଜିତଙ୍କ ଚାପ ସମ୍ମୁଖରେ ସେ ସଫଳ ହୋଇପାରିନଥିଲେ। ତେବେ ଯେଉଁ ସୁଯୋଗକୁ ଦୀର୍ଘ 10 ବର୍ଷ ଧରି ଅପେକ୍ଷା କରିଥିଲେ, ଶେଷରେ ସେ ସୁଯୋଗ ପ୍ରାୟତଃ ତାଙ୍କ ପାଇଁ ଏବେ ଆସିବା ପରି ମନେ ହେଉଛି। ହେଲେ ବିଶ୍ୱଜିତଙ୍କ ଦୀର୍ଘ ନୀରବତା ପରେ ପୁନର୍ବାର ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପରେ ଆଲେକ୍ସଙ୍କ ଚିନ୍ତା ବଢ଼ିଯାଇଛି। ଏପରିକି ଗୋଟିଏ ଦିନରେ 3 ନମ୍ବର ଜୋନ୍ ଅନ୍ତର୍ଗତ ପାଣିକୋଇଲିଠାରେ ଆଲେକ୍ସ କର୍ମୀ ସମ୍ମିଳନୀ କରୁଥିବା ବେଳେ ବିଶ୍ୱଜିତ ଜହ୍ନା ପଞ୍ଚାୟତରେ ସଭାପତି ଗୌତମ ରାୟଙ୍କ ଉପସ୍ଥିତିରେ ବୈଠକ କରିଛନ୍ତି। କିନ୍ତୁ ସବୁଠୁ ଚର୍ଚ୍ଚାର କଥା ହେଲା, ଜିଲ୍ଲା ସଭାପତି ଗୌତମ ରାୟଙ୍କୁ କିନ୍ତୁ ବିଶ୍ୱଜିତଙ୍କ ସଭାରେ ଦେଖିବାକୁ ମିଳିଥିଲା। ପାଣିକୋଇଲିରେ ଆୟୋଜିତ କର୍ମୀ ବୈଠକରେ ଆଲେକ୍ସ ଶାସକ ବିଜୁ ଜନତା ଦଳ ଉପରେ ଖୁବ୍ ବର୍ଷିଥିଲେ ଏବଂ ଗଣମାଧ୍ୟମକୁ ବିବୃତ୍ତି ଦେବାକୁ ଯାଇ ଆଗାମୀ ଦିନରେ କୋରେଇକୁ ବିଜେପି ଏଥର ଦଖଲ କରିବ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ସେ କିମ୍ବା ବିଶ୍ୱଜିତ କିଏ ଏଥର ପ୍ରାର୍ଥୀ ହେବେ ସେ ସମ୍ପର୍କରେ କିଛି ନ କହି ଏଥର ଯିଏ ହେଲେ ଜଣେ ବିଜେପିରୁ ବିଧାନସଭା ଯିବେ ବୋଲି କହିଥିଲେ। ଆଲେକ୍ସଙ୍କ ଏହି କଥାରୁ ସ୍ପଷ୍ଟ ବୁଝାପଡ଼ୁଥିଲା, କୋରେଇରେ ଏଥର କିଏ ସେ କଥା ସେ ବି ଏଯାଏଁ ସ୍ପଷ୍ଟ ହୋଇନାହାନ୍ତି। ଆଉ ବିଧାୟକ ପାଇଁ ସେ ଯେ ବହୁ ଭାବରେ ଆଶାୟୀ, ଏହା ତାଙ୍କର ନୂଆବର୍ଷର ବ୍ୟାନର ପୋଷ୍ଟରରୁ ବୁଝି ହୋଇଯାଉଛି। କେବଳ ଏତିକି ନୁହେଁ, ନିକଟରେ ସମାପ୍ତ ଧାମନଗର ଆଉ ପଦ୍ମପୁର ଉପନିର୍ବାଚନ ସମୟରେ ଆଲେକ୍ସକୁ ଉଭୟ ସ୍ଥାନରେ ଦେଖିବାକୁ ମିଳିଥିଲା। ରାଜ୍ୟସ୍ତରୀୟ ନେତାଙ୍କ ସହ ଆଲେକ୍ସଙ୍କ ସମ୍ପର୍କ ଖୁବ୍ ଭଲ ଥିବାର ମଧ୍ୟ ଜଣାଯାଏ। ଆଉ ଏହାରି ମଧ୍ୟରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମାରାଥନ ବୈଠକ ପରୋକ୍ଷରେ ସୂଚେଇ ଦେଉଛି, ଆଗାମୀ ଦିନ ପାଇଁ ଆଲେକ୍ସ ପୁରାପୁରି ପ୍ରସ୍ତୁତ ଅଛନ୍ତି। କିନ୍ତୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଉଭୟଙ୍କ ମଧ୍ୟରୁ କିଏ ବିଧାୟକ ଟିକେଟରୁ ବଞ୍ଚିତ ହୁଅନ୍ତି, ତେବେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଏହା ମଧ୍ୟରେ ବିଶ୍ୱଜିତ ନାୟକ ନିଜର ଶାରୀରିକ ସ୍ଥିତି ଏବଂ ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା ମଧ୍ୟରେ ବ୍ୟୟବହୁଳ ନିର୍ବାଚନୀ ପରିଚାଳନାକୁ ଦେଖି ହୁଏତ ଏତେଟା ପ୍ରତିକ୍ରିୟାଶୀଳ ହୋଇ ନପାରନ୍ତି। କିନ୍ତୁ ଆଲେକ୍ସ ଯଦି ବିଜେପିରୁ ଏଥର ବିଧାୟକ ଟିକେଟ ନ ପାଆନ୍ତି, ତାହେଲେ ସେ ହୁଏତ କିଛି ବି ବିକଳ୍ପ ନିଷ୍ପତ୍ତି ନେଇପାରନ୍ତି। କିଛି ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ, କୋରେଇ ନିର୍ବାଚନ ମଣ୍ଡଳୀରେ ନୂଆବର୍ଷ ଆସିଲେ ଶୁଭେଚ୍ଛା ବାର୍ତ୍ତାକୁ ନେଇ ପ୍ରଚାର କରିବା ପଛର ଉଦ୍ଦେଶ୍ୟ କେବଳ ନିଜ ଦଳ ପାଇଁ ନୁହେଁ, ବରଂ ଅନ୍ୟ ଦଳରୁ ନିମନ୍ତ୍ରଣ ପାଇଁ ଏହା ଏକ ପରୋକ୍ଷ ଆହ୍ୱାନ ବୋଲି ମନେ କରାଯାଏ, ଯାହା ଅତୀତରେ ମଧ୍ୟ କୋରେଇରେ ପ୍ରମାଣିତ ହୋଇଛି। ତେବେ ଆସନ୍ତା ଦିନରେ କୋରେଇ ବିଜେପିରୁ କିଏ ପ୍ରାର୍ଥୀ ହେଉଛି ତାହା ତ ସ୍ପଷ୍ଟ ହେବ। ହେଲେ ଉଭୟଙ୍କ ଭିତରୁ ଯିଏ ବଞ୍ଚିତ ହେବ, ସେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହୋଇ ଦଳ ପାଇଁ କ୍ଷତି ପହଞ୍ଚାଇ ପାରନ୍ତି।
ଆଉ ତାହା ଏବେଠାରୁ ଆପାତତଃ ଅନୁମାନ କରାଯାଉଛି। ଏବେ ସମସ୍ତଙ୍କ ଅପେକ୍ଷା ଆଉ କିଛି ଦିନକୁ। Bureau report, Jajpur news.